ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ଯୋଗୁଁ ପିଇବା ପାଣି ବନ୍ଦ। ବିଦ୍ୟୁତ୍ ବିଲ୍ ବାକି ଯୋଗୁଁ ସେସୁର ବିଦ୍ୟୁତ୍ କାଟ ନୀତିରୁ ବାଦ୍ ପଡ଼ିଲାନି ପାନୀୟ ଜଳ ପ୍ରକଳ୍ପ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୀର୍ତ୍ତନପୁରଠାରେ ବିଜୁଳି କଟାଯାଇଥିବାରୁ ପ୍ରକଳ୍ପରୁ ପାଣି ଆସୁନି। ବିକଳ୍ପ ନଥିବାରୁ ଲୋକେ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ବାଦ୍ ପଡ଼ିଲାନି ପାନୀୟ ଜଳ ପ୍ରକଳ୍ପ। ବକେୟା ବିଲ୍ ପଇଠ ନକଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ନେଇ ଘୋଷଣା ହୋଇଥିଲା। ଏହି କାରଣରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୀର୍ତ୍ତନପୁରରେ ବିଜୁଳି କଟାଯାଇଥିବାରୁ ପାନୀୟ ଜଳ ପ୍ରକଳ୍ପ ବନ୍ଦ ହୋଇଯାଇଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୋରିଂ କୂଅ ଅଛି ଯେ ପାଣି ନାହିଁ, ଲାଇନ୍ କଟା ହେଇଛି। ଆମେ ପାଣି କେମିତି ନେବୁ? କୋତରା ଜବରା ପାଣି ସେଇରାକ ରାନ୍ଧି ବାଢ଼ିକିନି ଖାଇବୁ ନା ବଳଦ ଗାଈ ଖାଇବେ ନା କ'ଣ କରିବୁ? ବହୁତ ଅସୁବିଧାରେ, ପାଣି ପୁଣା ନାହିଁ, କିଛି ନାହିଁ। ଆମେ ବୋହି ବୋହିକା ପାଣି ଆଣୁଛୁ ଏଠୁ ସେଠୁ। ସଡ଼ପ ଯାଇକିରି ଆଣେ, ନଳକୂଅରୁ ମାରୁଛୁ ଯେ ଏଠୁ ଘଣ୍ଟେ ହେଲା ପାଣି ବାହାରୁନି। ବନ୍ଧ ଡେଇଁ କେତେ ପାଣି ଆଣିବୁ?
ଆମର ଇଲେକ୍ଟ୍ରିକ୍ ଲାଇନ୍ କାଟି ନେଇଛନ୍ତି 3 ଦିନ ହେଲା। ବିଡ଼ିଓଙ୍କ ପାଖକୁ ଯାଇଥିଲେ, ସେ ବିଡ଼ିଓ ସାର୍ କହିଲେ ଯେ ଆମେ 2 ଘଣ୍ଟା ଭିତରେ ଆମେ କଥାବାର୍ତ୍ତା କରିକି ପାଣି ଲାଇନ୍ ଇଏ କନେକ୍ସନ୍ କରିକି ପାଣି ଦେବା ବ୍ୟବସ୍ଥା କରିବୁ। 2 ଦିନ ଅପେକ୍ଷା କଲୁ, ଆଉ ପାଣି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଗାଁ ଲୋକ ବହୁତ ହଇରାଣ ହେଉଛନ୍ତି। ନଳକୂଅ ପାଣି ବି ଖାଇବା ଯୋଗ୍ୟ ନୁହଁ।
ପାଣି ସମସ୍ୟା ଯୋଗୁଁ ଲୋକ ନଈ ଓ ନାଳ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟା ନେଇ ଗ୍ରାମବାସୀ ବିଡିଓଙ୍କୁ ଜଣାଇଥିଲେ, ହେଲେ ସମାଧାନ ହୋଇପାରିନାହିଁ।
ଭାରି ହଇରାଣ ହେଉଛୁ, ବୁଢ଼ା ବୁଢ଼ୀ ଭାରି ହଇରାଣ ହେଇକିରି ବାତ ସ୍ତ୍ରୀ ମାରୁଛି ଯେ କେଉଁଠି ଯାଇପାରୁନୁ କି ଆସିପାରୁନୁ। ଆଉ 4 ଦିନ ହେଲା ପାଣି ବନ୍ଦ ହେଇଯାଇଛି ପୁରା। ସପ୍ଲାଏ ପାଣି ମୁନ୍ଦେ ମୁନ୍ଦେ ଦେଉଥିଲା, ଖାଉଥିଲୁ। ନଳକୂଅ ପାଣି ଖାଇଲେ ଏଇନେ ରଖିଥିବ, ଅଧଘଣ୍ଟା ଛାଡ଼ି ଦେଖିବ ପାଣି ଖାଲି ମାଟି ନାଖେ ବାହାରିଥିବ। ସେ ପାଣି ବହୁତ ଖରାପ ହେଇଛି।
ଆମର ନଳକୂଅ ନାହିଁ କି କୌଣସି ସୁବିଧା ନାହିଁ। ଲାଇନ୍ 3 ଦିନ ହେଲା କାଟି ଦେଇଛନ୍ତି। ପାଣି କେଉଁଦିନ ଆସିବ ନା ଲାଇନ୍ ଦେଲେ ଆସିବ। ବିଡ଼ିଓଙ୍କ କତିକି ଯାଇଥିଲେ, ବିଡ଼ିଓ କହିଲେ ଭିତରେ ବୁଝିଦେବୁ ବୁଝିଦେବୁ ବୋଲିକି ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି। ଆମେ ପାଣିର ଅବସ୍ଥା ଏମିତି ଯେ ଆମେ ୟା ଘର ତା ଘର ତା ଘର ଏମିତି ଯାଇକି ପାଣି ମଧ୍ୟ ଆଣିକି ପିଉଛୁ ବୋତଲରେ। ଏହି ଅବସ୍ଥା ଆଉ।
ଜଳ ପ୍ରକଳ୍ପ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ବିଦ୍ୟୁତ୍ ବିଲ୍ ପଇଠ କରିନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।